ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। 7 ଦଫା ଦାବି ପୂରଣ ଲାଗି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ପରୀକ୍ଷା ମୂଲ୍ୟାୟନ ତ ଦୂରର କଥା, ଦରକାର ପଡ଼ିଲେ ପାଠପଢ଼ା ବନ୍ଦ ସହ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛି ସଂଘ। ସେପଟେ ମୂଲ୍ୟାୟନ ପାଇଁ ଯଥେଷ୍ଟ ଅଧ୍ୟାପକ ରହିଛନ୍ତି ଖାତା ଦେଖାରେ, ତେଣୁ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଜିଦ୍ରେ ଅଟଳ ଶିକ୍ଷକ, ମରିବୁ ସିନା ଦାବି ପୂରଣ ନ ହେବା ଯାଏଁ ହଟିବୁ ନାହିଁ। ମାର୍ଚ୍ଚ 20ରୁ ମ୍ୟାଟ୍ରିକ୍ ଖାତା ଦେଖା ବର୍ଜନ କରିବା ସହିତ ପ୍ରତୀକାତ୍ମକ ଧାରଣା ଦେଇଥିବା ହଜାର ହଜାର ଶିକ୍ଷକ ଅଧ୍ୟାପକ ଗାନ୍ଧୀ ମାର୍ଗରେ ହୋଇଥିଲେ ଏକତ୍ରିତ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ପହଞ୍ଚିଥିଲେ। ବାରମ୍ବାର ଠକାମିର ଶିକାର ହୋଇଥିବା ଶିକ୍ଷକ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଅନେକ ଶିକ୍ଷକ ଆହତ ମଧ୍ୟ ହୋଇଥିଲେ। ହେଲେ ଦାବି ପୂରଣ ଜିଦ୍ରେ ଅଟଳ ଥିଲେ ଶିକ୍ଷକ।
ତେବେ 30 ବର୍ଷ ପାଠ ପଢ଼ି ସାରିଲା ପରେ ଆମ ଦାବିକୁ ଯେତେବେଳେ ମାଗିବା ପାଇଁ ଆମେ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୀକୃତି ଦେଇ ସାରିଲା ପରେ କାହିଁକି ଏ ଦାବି ପୂରଣ ହେଉନି, ତାକୁ ଆଜି ପ୍ରଶ୍ନବାଚୀ ହେଇଛି। ଆମେ ଯେତେବେଳେ ନ୍ୟାୟସଙ୍ଗତ ଭାବେ ଡେମୋକ୍ରାଟିକ୍ ୱେରେ ଆନ୍ଦୋଳନ କରୁଥିଲୁ, ପୋଲିସ ଲଗେଇ ବାଡ଼େଇବ, ଠିକ୍ ଅଛି, ପୋଲିସ ଲଗେଇ ବାଡ଼େଇଲ, ଆମ ଦାବି ପୂରଣ କର, ଦାବିକୁ ଆଜି ବି ତମେ ବାଡ଼େଇବାକୁ ଯାଉଛ।
ନାଇଁ, ସରକାର ଆମକୁ ବାଧ୍ୟ କରୁଛନ୍ତି ବାର ବାର ଏଇଠିକି ଆସିବା ପାଇଁ, କାରଣ ସରକାର ବାର ବାର ଆମକୁ ପ୍ରତିଶ୍ରୁତି ଦଉଛନ୍ତି, ପୁଣି ପ୍ରତାରଣା କରୁଛନ୍ତି। ତାପରେ ସରକାର ଆମ ଉପରେ ବ୍ଲେମ୍ କରୁଛନ୍ତି ଯେ ଆମେ ସରକାରଙ୍କୁ ବ୍ଲାକମେଲ କରୁଛୁ। ଆମେ ସରକାରଙ୍କୁ ବ୍ଲାକମେଲ କରୁନୁ, ସରକାର ଆମକୁ ବ୍ଲାକମେଲ କରୁଛନ୍ତି।
ଗୋଟିଏ ପଟେ ଶିକ୍ଷକ ତ ଅନ୍ୟପଟେ ରାଜ୍ୟ ସରକାର ବି ନିଜ ଜିଦ୍ରେ ଅଟଳ। ସରକାରଙ୍କ ପାଖରେ ଅନେକ ଶିକ୍ଷକ ଅଛନ୍ତି, ଖାତା ମୂଲ୍ୟାୟନରେ କୌଣସି ସମସ୍ୟା ଦେଖାଦେବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ରାଜ୍ୟରେ 70 ଭାଗ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ରହିଛନ୍ତି। ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବୋଲି ସଂଘ ଅଭିଯୋଗ ଆଣିଛି।
ସରକାରଙ୍କ ହାତରେ ଯଥେଷ୍ଟ ଶିକ୍ଷକ ଅଛନ୍ତି, ସରକାରୀ କଲେଜ ଶିକ୍ଷକମାନେ ଅଛନ୍ତି। ତେଣୁ we take help of higher education department if necessary. ସରକାର ପ୍ରସ୍ତୁତ ହେଉଛନ୍ତି, କଣ୍ଟିଜେନ୍ସି ପ୍ଲାନ୍ ତିଆରି କରୁଛନ୍ତି। ଆମ ହାତରେ ବହୁତ ଶିକ୍ଷକ ଅଛନ୍ତି, ଖାତା ଦେଖାରେ ଅସୁବିଧା ହେବ ନାହିଁ।
ହାଇସ୍କୁଲ ପରୀକ୍ଷା ଯେଉଁ ଚାଲିଛି, ମନ୍ତ୍ରୀ କହୁଛନ୍ତି ବିକଳ୍ପ ବ୍ୟବସ୍ଥାରେ ସୁରୁଖୁରୁରେ ଚାଲିଛି। ଆପଣ ଯାଆନ୍ତୁ ଦେଖିବେ, ବଲାଙ୍ଗୀରର ଗୋଟେ ସ୍କୁଲରେ ପରୀକ୍ଷା ହେଉଛି, ସଂସ୍କୃତ ଶିକ୍ଷକ ଇଂରାଜୀ ଦେଖୁଛନ୍ତି, ପିଟି ମାନେ ସାହିତ୍ୟ ଦେଖୁଛନ୍ତି। ବର୍ଷେ ମାତ୍ର ଚାକିରି କରିଥିବା ଲୋକ ବର୍ତ୍ତମାନ ଯେ 10 ବର୍ଷରୁ କମ୍ ଅନୁଭବ ନଥିଲେ ଗୋଟେ ଶିକ୍ଷକ ଖାତା ଦେଖିବା କଥା ନୁହଁ, ସେଠି ବର୍ଷକର ଗୋଟେ ଶିକ୍ଷକ ଦେଖୁଛି। ତେଣୁ ଏଥିରୁ କ'ଣ ସ୍ପଷ୍ଟ ବୁଝାପଡ଼ୁଛି, ଆପଣମାନେ ତା ବିଚାର କରିବେ, ରାଜ୍ୟବାସୀ ମଧ୍ୟ ଜାଣିବେ।
ଆସନ୍ତା 4 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ମୂଲ୍ୟାୟନ। ସରକାର ଓ ଶିକ୍ଷକଙ୍କ କଳି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।